ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ଜଳ। ତେବେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ଏବଂ ଆଗକୁ ପୂର୍ଣ୍ଣିମା ଥିବାରୁ ଜଳ ନିଷ୍କାସନରେ ସମସ୍ୟା ହେବ ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେବେ ଜଳସମ୍ପଦ ବିଭାଗର ଜଣେ ଲେଖାଏଁ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ପୂର୍ଣ୍ଣିମା ପାଇଁ ସମସ୍ୟା ହେବ ବୋଲି ଗୋଟିଏ ଆକଳନ କରାଯାଉଛି। ଏସବୁ ଭିତରେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ଏବଂ ଆଗକୁ ଯେହେତୁ ପୂର୍ଣ୍ଣିମା ରହିଛି, ସେଥିପାଇଁ ନିଷ୍କାସନରେ ସମସ୍ୟା ହୋଇପାରେ ବୋଲି ଜଳସମ୍ପଦ ଯନ୍ତ୍ରୀ କହିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ଲଗାଣ ବର୍ଷା ପାଇଁ ଅନେକ ନଦୀ ଫୁଲୁଛି, କିଛି ନଦୀ ବିପଦ ସଂକେତ ଉପରେ ରହିଛି, ସେହି ସମୟରେ ଗୋଟିଏ ଆଶଙ୍କା କରାଯାଉଥିଲା ହୁଏତ ଗୋଟିଏ ବନ୍ୟା ପରିସ୍ଥିତି ହୋଇପାରେ। କିନ୍ତୁ ଆଜିର ଅପଡେଟ୍ ଉପରେ ଯଦି ଆମେ ନଜର ପକାଇବା, ତେବେ ବଡ଼ ଧରଣର ବନ୍ୟା ନଥିଲେ ମଧ୍ୟ ଛୋଟ ଏବଂ ମଧ୍ୟମ ଧରଣର ବନ୍ୟା ହୋଇପାରେ କିଛି ତଳିଆ ଅଞ୍ଚଳରେ। ଏସବୁ ଭିତରେ ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ହୀରାକୁଦରେ ମଧ୍ୟ ଗେଟ୍ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାକୁ ଲାଗିଛି। କିନ୍ତୁ ଆଗକୁ ଯେହେତୁ ପୂର୍ଣ୍ଣିମା ରହିଛି, ସେଥିପାଇଁ ଜଳ ନିଷ୍କାସନରେ ଗୋଟିଏ ସମସ୍ୟା ହୋଇପାରେ, କାହିଁକିନା ପୂର୍ଣ୍ଣିମା ସମୟରେ ଜୁଆର ଅଶାନ୍ତ ରୁହେ, ସମୁଦ୍ର ଅଶାନ୍ତ ରୁହେ ଏବଂ ଜଳ ନିଷ୍କାସନ ଠିକ୍ସେ ହୋଇପାରେନି ଏବଂ ବନ୍ୟା ପରିସ୍ଥିତି ଦୀର୍ଘ ଦିନ ଲାଗି ରହି ଏଭଳି ପରିସ୍ଥିତି ଆମେ ଆଗରୁ ମଧ୍ୟ ଦେଖିଛେ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଆପଣ ଦେଖୁଛନ୍ତି ଲଗାଣ ବର୍ଷା ପାଇଁ ହୀରାକୁଦରେ ଜଳସ୍ତର ବଢୁଛି, ଗେଟ୍ ଖୋଲୁଛି, କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପୂର୍ଣ୍ଣିମା ପାଇଁ ସମସ୍ୟା ହୋଇପାରେ ଜଳ ନିଷ୍କାସନରେ।
ଛୋଟ ଆଉ ମଧ୍ୟମ ଧରଣର ବନ୍ୟା ହେଇପାରେ। ଆଉ 8ଟି ଜିଲ୍ଲାକୁ, ଯୋଉ ମହାନଦୀ ଅବବାହିକା ଜିଲ୍ଲା ଗୁଡ଼ିକ ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଏଇ ଜିଲ୍ଲା ଗୁଡ଼ିକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଉଛି। ଏବଂ ଯୋଉ ତଳିଆ ଅଞ୍ଚଳ ରହିଲା, ତଳିଆ ଅଞ୍ଚଳରେ ମଧ୍ୟ ଜଳ ପଶିପାରେ ବୋଲି ଯାହା ମଧ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ଯେହେତୁ 5,81,000 କ୍ୟୁସେକ ଜଳ ହୀରାକୁଦକୁ ପ୍ରବେଶ କରୁଛି ଏବଂ 4,81,000 ମଧ୍ୟ ଜଳ ନିଷ୍କାସନ ହେଉଛି। 28ଟା ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସନ ହେଉଛି ଏବଂ ମୁଣ୍ଡୁଳିକୁ ପହଞ୍ଚିବା ପାଇଁ ମଧ୍ୟ ଆସନ୍ତା କାଲିରେ ପହଞ୍ଚିବ। ପାଖାପାଖି 7 ଲକ୍ଷ ଜଳ ନିଷ୍କାସନ ହେବାର ମଧ୍ୟ ସମ୍ଭାବନା ରହୁଛି ମୁଣ୍ଡୁଳି ଠାରେ। ତେଣୁ ଗୋଟେ ବଡ କଥା ଆପଣ ଦେଖନ୍ତୁ, ଯେହେତୁ ପୂର୍ଣ୍ଣିମା ରହୁଛି 18-19 ଭିତରେ, ତେଣୁ ଯେହେତୁ ପୂର୍ଣ୍ଣିମା ରହିବ, ତେଣୁ ପୂର୍ଣ୍ଣିମା ପ୍ରଭାବରେ ଏ ଯୋଉ ନଦୀର ଜଳ ଗୁଡ଼ିକ ନିଷ୍କାସନ ହୋଇନପାରେ ବା ସମୁଦ୍ରକୁ ଯାଇନପାରେ, ଯେତିକି ଯିବା କଥା ସେଇ ଅଧିକ ପରିମାଣ ଯାଇନପାରେ। ତେଣୁ ପୂର୍ଣ୍ଣିମା କିଛିଟା ବିପଦ ଆଣିପାରେ ବୋଲି ଯୋଉ କଥା ମଧ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ ଗୋଟେ ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଯଦି ବନ୍ୟା ଆସିବ, ଛୋଟ ଧରଣ ବନ୍ୟା। ଅନ୍ୟପଟେ ଆପଣ ଦେଖନ୍ତୁ, ଆଉ ଗୋଟିଏ ବଡ ଆଲର୍ଟରେ ସରକାର ରହୁଛନ୍ତି ଯେ 17-18 ଯୋଉ ଆଉ ଗୋଟେ ଲଘୁଚାପ ହବାର ଯୋଉ ସମ୍ଭାବନା ରହିଛି, ଯଦି ଲଘୁଚାପ ହୁଏ ତାହେଲେ ଜଳସ୍ତର ଟିକେ ବଢିପାରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ନରାଜ ଠାରେ ଯୋଉ ମୁଣ୍ଡୁଳି ଠାରେ ଯୋଉ ଜଳସ୍ତର ମଧ୍ୟ କମିଛି, ତା ସହିତ ଜଳକାରେ ମଧ୍ୟ ଜଳସ୍ତର ବଢିଛି, ବ୍ରାହ୍ମଣୀ ବୈତରଣୀ ମଧ୍ୟ ଡିକ୍ଲାଇନ ସ୍ଥିତିକୁ ଆସିଲାଣି। ତେଣୁ ବର୍ତ୍ତମାନ କିଛି ସେଭଳି ସ୍ଥିତି ନାହିଁ ଯେ ବନ୍ୟା ସ୍ଥିତି। ଯେ ବନ୍ୟା ଯଦି ହବ ତାହେଲେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହିଁ ହବ ଛୋଟ ଧରଣ ବନ୍ୟା, ଯୋଉ କଥା ମଧ୍ୟ କହୁଛନ୍ତି। ଯେହେତୁ 7 ଲକ୍ଷ ଜଳ ଆସିବ, ତେଣୁ ଏଇ ତଳିଆ ଅଞ୍ଚଳରେ ଜଳ ପ୍ରବେଶ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ସବୁ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଲର୍ଟ ରହିଛନ୍ତି ଅଧିକାରୀ ଏବଂ ଯୋଉମାନେ ଜଳ ସମ୍ପଦର ଅଧିକାରୀ ରହିଛନ୍ତି, ସେମାନେ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦେଖୁଛନ୍ତି। ସେମାନେ ନାଇଟ୍ ପେଟ୍ରୋଲିଂ କରିବେ, କୋଉଠି ନଦୀ ବନ୍ଧ ବାନ୍ଧିଲା, କଣ କୋଉଠି ଘାଇ ସୃଷ୍ଟି ହେଲା, ତା ଉପରେ ମଧ୍ୟ ନଜର ରଖିବେ। ଯାହା ମଧ୍ୟ ପ୍ରାଥମିକ ସୂଚନା ଆସୁଛି, ପାଖାପାଖି ଯାଜପୁର ତା ସହିତ ଏଇ ଯୋଉ ଖୋର୍ଦ୍ଧା ଟାଙ୍ଗିରେ କିଛି ଛୋଟ ଧରଣ ଘାଇ ସୃଷ୍ଟି ହେଇଛି, ସେଗୁଡିକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉଛି। ତେଣୁ ନଜର ରଖାଯାଇଛି ଆସନ୍ତାକାଲି ଯେତେବେଳେ ମୁଣ୍ଡୁଳିକି ଆସିବ, ଜଳ ପ୍ରବେଶ କରିବ, ଏହା କେତେ ବଢୁଛି ଆଉ କୋଉ କୋଉ ଜାଗା ଜଳମଗ୍ନ ହେଉଛି। କିନ୍ତୁ ଏଇ ଯୋଉ ପୂର୍ଣ୍ଣିମା କଥା ଟିକେ ବିପଦ ରହୁଛି, କିନ୍ତୁ ଜଳ ନିଷ୍କାସନ ହେବାର ଗୋଟେ ଯଥେଷ୍ଟ ମଧ୍ୟ ସମ୍ଭାବନା ରହୁଛି। ଲିପି।
ନିହାତି ରୂପେ। କିନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ ପୂର୍ଣ୍ଣିମା ପାଇଁ ଯେଉଁ ସମସ୍ୟା କଥା ଆଲୋଚନା କରିବା, ଆମେ ପୂର୍ବରୁ ଦେଖିଛେ ଯେତେବେଳେ ଗୋଟିଏ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, ଆପଣ ଦେଖିଥିବେ ପୂର୍ଣ୍ଣିମା ସମୟରେ ସମୁଦ୍ର ଅଶାନ୍ତ ରୁହେ, ଜଳ ନିଷ୍କାସନ ହୋଇପାରେନି ଯେହେତୁ ଜୁଆର ପଡ଼େ। ଯଦି ପୂର୍ଣ୍ଣିମା ଆଗକୁ ରହୁଛି, କିଛି ସ୍ଥାନରେ ଯଦି ବନ୍ୟା ହେଉଛି, ତେବେ ସେଇ ବନ୍ୟା ପାଣି ଗୁଡ଼ିକ ନିଷ୍କାସନରେ ହୁଏତ ସମୟ ଅଧିକ ଲାଗିପାରେ, ଯେହେତୁ ସମୁଦ୍ର ଅଶାନ୍ତ ରହିବ। ଫଳରେ ଦୀର୍ଘ ଦିନ ଧରି ପାଣି ଘେରରେ ସେଇ ସବୁ ଜଳମଗ୍ନ ଅଞ୍ଚଳ ରହିବ ଏବଂ ଯାହାକି ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇଦେବ। ଏଭଳି ପରିସ୍ଥିତି ହୋଇପାରେ କି, ଗୋଟିଏ ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଲିପି, ବୈଜ୍ଞାନିକ କାରଣ ଆପଣ ଜାଣିଥିବେ, ଯେତେବେଳେ ପୂର୍ଣ୍ଣିମା ହୁଏ, ଯୋଉ ନଦୀର ପାଣି ଗୁଡ଼ିକ ସମୁଦ୍ରକୁ ଯାଇପାରେନି, ଏ ଯୋଉ ପାଣି ଗୁଡ଼ିକ ଅଧିକ ସମୟ ଧରି ରୁହେ, ଯାହାଫଳରେ ଗୋଟେ ବନ୍ୟା ଆସେ। ଯୋଉ କଥା ମଧ୍ୟ ସରକାର ଭାବୁଛନ୍ତି ଯେ ଯୋଉ କଥା ମଧ୍ୟ କହିଛନ୍ତି EIC ଜଳ ସମ୍ପଦ ବିଭାଗର ଧୀରେନ ସାମଲ ଯେ 19, 20, 21 ଏଇ 3 ଦିନ ପାଇଁ ଟିକେ ଆଲର୍ଟ ରହିବା ପାଇଁ କୁହାଯାଉଛି। ଏଇ 3 ଦିନରେ ଯେହେତୁ ପୂର୍ଣ୍ଣିମା ପଡୁଛି, ତେଣୁ ଏଇ 3 ଦିନ ଜଳ ଅଧିକ ପରିମାଣରେ ନିଷ୍କାସନ ହେଇପାରିବନି। ତେଣୁ ଏଇ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକୁ ଜଳ ପ୍ରବେଶ କରିବ। ଏହାର ଭିତରେ ଆପଣ ଦେଖନ୍ତୁ, ହୀରାକୁଦର ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ପରିସଂଖ୍ୟାନ 628.67 ମଧ୍ୟ ରହୁଛି ବର୍ତ୍ତମାନ ଘନଫୁଟ ଜଳସ୍ତର ଏବଂ 5,20,000 ଜଳ ପ୍ରବେଶ କରୁଛି। ଯେହେତୁ ଆପଣ ଦେଖନ୍ତୁ, ଓଡ଼ିଶାରେ କାହିଁକି ଏଭଳି ସ୍ଥିତି ହେଲା, ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ଗତକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇଥିଲା। ଛତିଶଗଡ଼ କଲମା କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଛୋଟ ବଡ ଡ୍ୟାମ ଗୁଡ଼ିକ ରହିଲା, ସେଠି ଯୋଉ ପାଣି ନିଷ୍କାସନ କରାଗଲା, ଯାହା ଫଳରେ 5,20,000 ଜଳ ପ୍ରବେଶ କରୁଛି ଅନଲି ଫର ଛତିଶଗଡ଼ ପାଇଁ। ତେଣୁ 5,20,000 ଯେତେବେଳେ ପଶୁଛି, ହୀରାକୁଦରୁ ମଧ୍ୟ 28 ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସନ କରାଯାଉଛି। ଯଦି ଆହୁରି ଅଧିକ ଜଳ ଆସିବ, ତାହେଲେ ଆହୁରି ମଧ୍ୟ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 28 ଗେଟ୍ ଖୋଲାଯାଇଛି ଏବଂ ଆଉ ଗୋଟିଏ ଆକଳନ କରାଯାଉଛି। ଛତିଶଗଡ଼ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ହୀରାକୁଦ ଯୋଉ ଡ୍ୟାମ କର୍ତ୍ତୃପକ୍ଷ ଲଗାତାର ଭାବେ ଆଲୋଚନା କରୁଛନ୍ତି। CWC ମଧ୍ୟ ତଥ୍ୟ ଦଉଛି ଯେ ପ୍ରକୃତରେ ଛତିଶଗଡ଼ର କେତେଟା ବ୍ୟାରେଜ ବର୍ତ୍ତମାନ ଖୋଲାଯାଇଛି, ଡ୍ୟାମ ଖୋଲାଯାଇଛି, କେତେ ଗେଟ୍ ଖୋଲାଯାଉଛି, ଓଡ଼ିଶାକୁ କେତେ କ୍ୟୁସେକ୍ ଜଳ ଆସିବ, ତାର ମଧ୍ୟ ଗୋଟେ ଆକଳନ କରାଯାଉଛି। ଯୋଉ କଥା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି ଯେ 4,81,000 ଜଳ ଯେହେତୁ କ୍ୟୁସେକ୍ ଜଳ ନିଷ୍କାସନ ହଉଛି ହୀରାକୁଦରୁ ଏବଂ 5,20,000 ପଶୁଛି, ବୋଧହୁଏ 5,20,000ରୁ ଆଉ ଅଧିକ ଜଳ ଆସି ନପାରେ, ଯେହେତୁ ସେମାନେ ଗେଟ୍ ଗୁଡ଼ିକ ଧୀରେ ଧୀରେ ବନ୍ଦ କରୁଛନ୍ତି ଛତିଶଗଡ଼ ପକ୍ଷରୁ। ତେଣୁ ଓଡ଼ିଶାକୁ ଆଉ ବିପଦ ନାହିଁ। କିନ୍ତୁ ଏଇ ଯୋଉ 7 ଲକ୍ଷ ଜଳ ଯେହେତୁ ମୁଣ୍ଡୁଳିକୁ ଆସିବ, ତେଣୁ ଟିକେ ବିପଦ ଆସିପାରେ। ପୂର୍ଣ୍ଣିମା କଥା କହୁଛନ୍ତି, ଅଧିକାରୀ ମଧ୍ୟ ରହିଛନ୍ତି। ଅନ୍ୟପଟେ SRC ମଧ୍ୟ ଆଲୋଚନା କଲେଣି ବିଭିନ୍ନ ଜିଲ୍ଲାପାଳଙ୍କ ସହିତ କେମିତି ପ୍ରସ୍ତୁତ ରହିବେ। ଯୋଉ 8 9ଟି ଜିଲ୍ଲା ଗୁଡ଼ିକ ରହିଲା, ଯୋଉ କଥା ଯାଜପୁର କଥା କୁହନ୍ତୁ, କେନ୍ଦ୍ରାପଡା, କଟକ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଆଲର୍ଟରେ ରହିବା ପାଇଁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଯଦି ଦେଖିବେ,
ଜ୍ୟୋତି ପ୍ରକାଶ, ସମ୍ଭାବ୍ୟ ବନ୍ୟା ଯଦି ହେଉଛି ବା ବନ୍ୟାକୁ ନେଇ କେଉଁ ପ୍ରକାର ପ୍ରସ୍ତୁତି କରିଛନ୍ତି ସରକାର?
ନିଶ୍ଚିତ ଭାବରେ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି, ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏବଂ ଯାହା ସରକାରୀ ତଥ୍ୟ କହୁଛି, ବର୍ତ୍ତମାନ ପାଖାପାଖି 20 ଲକ୍ଷ ଲୋକ ମଧ୍ୟ, ପାଖାପାଖି 24-25 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି ଏବଂ ପାଖାପାଖି 20ରୁ 25 ହଜାର ଲୋକଙ୍କୁ ମଧ୍ୟ ଇଭାକୁଏସନ କରାଯାଇଛି। 21ଟି ଜିଲ୍ଲାରେ ଏଇ ଯୋଉ ଆଂଶିକ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, 21ଟି ଜିଲ୍ଲାରେ ପ୍ରଭାବ ପକେଇଛି। ଅନେକ ଚାଷ ଜମି ମଧ୍ୟ ନଷ୍ଟ ହେଇଛି, 6 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇଛି ଏବଂ 2 ଜଣ ବର୍ତ୍ତମାନ ସୁଦ୍ଧା ମିସିଂ ରହିଛନ୍ତି। ଯୋଉମାନଙ୍କୁ ଇଭାକୁଏସନ କରାଯାଉଛି, ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତା ସହିତ ଯୋଉ ରାସ୍ତା ଗୁଡ଼ିକ ଡ୍ୟାମେଜ ହେଇଛି, ଏଇ ଯାଜପୁର କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଖୋର୍ଦ୍ଧା ଟାଙ୍ଗି କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଯୋଉ ରାସ୍ତା ଗୁଡ଼ିକ ଡ୍ୟାମେଜ ହେଇଛି, ସେଗୁଡ଼ିକ ରାସ୍ତା ଗୁଡ଼ିକୁ ତୁରନ୍ତ ମଧ୍ୟ ମରାମତି କରାଯାଉଛି। ଫ୍ରି କିଚେନ ମଧ୍ୟ ଖୋଲା ଯାଇଛି। ସେମାନଙ୍କ ପାଖରେ କେମିତି ରନ୍ଧା ଖାଦ୍ୟ ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଉ ଗୋଟେ ବଡ କଥା ଆପଣ ଦେଖନ୍ତୁ, ଗୋଟିଏ ପଟେ ଯୋଉ ଥିଲା ମରୁଡି, ତାପରେ ଆପଣ ଦେଖନ୍ତୁ ବଢି ପାଣି, ଚାଷୀ ପ୍ରଭାବିତ ହେଇଛନ୍ତି। ଚାଷୀ ମଧ୍ୟ ତାଙ୍କ ଯୋଉ ଜମି ଗୁଡ଼ିକ ଥିଲା ଜଳମଗ୍ନ ମଧ୍ୟ ହେଇସାରିଛି ଏବଂ କୃଷି ବିଭାଗକୁ କୁହାଯାଇଛି ସେମାନେ ତୁରନ୍ତ ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଏବଂ ସେପ୍ଟେମ୍ବର ଏଇ ଯୋଉ 22 ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିଲା ପରେ ସରକାର ତାଙ୍କୁ ରିଲିଫ କୋଡ ଅନୁସାରେ ମଧ୍ୟ ସେମାନଙ୍କୁ କିଭଳି ରିଲିଫ ପହଞ୍ଚି ଯାଇପାରିବ, ସେମାନଙ୍କ କ୍ଷୟକ୍ଷତି କେମିତି ଦିଆଯାଇପାରିବ, ସେ ଉପରେ ମଧ୍ୟ ଆକଳନ କରାଯାଉ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଇଭାକୁଏସନ କରାଯାଉଛି ଏବଂ ଯୋଉ 8 9ଟି ଜିଲ୍ଲା କଥା କହୁଥିଲି ଆପଣଙ୍କୁ ମହାନଦୀ ଅବବାହିକାରେ, ସେ ଜିଲ୍ଲାକୁ ମଧ୍ୟ ଆଲର୍ଟ ରଖାଯାଉଛି। ତେଣୁ ଆସନ୍ତାକାଲି ସନ୍ଧ୍ୟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ କେତେ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପହଞ୍ଚୁଛି, ଯୋଉ କଥା ଆକଳନ କରାଯାଉଛି। ଆପଣ ଜାଣିଥିବେ, ହୀରାକୁଦରେ ଯେତେବେଳେ ଜଳ ନିଷ୍କାସନ ହୁଏ, ତାର 36 ଘଣ୍ଟା ଲାଗେ ନରାଜ ଏ ମୁଣ୍ଡୁଳିରେ ପହଞ୍ଚିବା ପାଇଁ। ତେଣୁ ଆସନ୍ତା କାଲି ସନ୍ଧ୍ୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଯେ କୋଉ କୋଉ ଜାଗା ଜଳମଗ୍ନ ହଉଛି କଣ। କିନ୍ତୁ ବଡ ଫ୍ଲଡରେ ସେଭଳି କିଛି ଆଶଙ୍କା ନାହିଁ, ଭୟଭୀତ ହବାର ଆବଶ୍ୟକତା ନାହିଁ।
ତ ଜ୍ୟୋତିପ୍ରକାଶ, ମୁଣ୍ଡଳିରେ ଜଳ ପ୍ରବେଶ କରିବା ପରେ ବିଶେଷ କରି କେଉଁ କେଉଁ ଅଞ୍ଚଳରେ ବନ୍ୟା ଆଶଙ୍କା ରହୁଛି, ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେହେତୁ ମହାନଦୀର ଯୋଉ ଅବବାହିକା ଜିଲ୍ଲା ଗୁଡ଼ିକୁ ଆଲର୍ଟରେ କରାଯାଇଛି, ଯଦି 7 ଲକ୍ଷ କ୍ୟୁସେକ୍ ଆସେ, ଆପଣ ଜାଣିଥିବେ 2011ରେ ମୁଣ୍ଡୁଳିରେ ପାଖାପାଖି 13ରୁ 14 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ପ୍ରଭାବିତ ହେଇଥିଲା, ସେତେବେଳେ ଆସିଥିଲା, ନିଷ୍କାସନ ମଧ୍ୟ ହେଇଥିଲା। ତେଣୁ ଏବେ ଯୋଉ କଥା କୁହାଯାଉ, ଯାଜପୁର ଯୋଉ ରହିଲା, ବରୀ, ତା ସହିତ ରସୁଲପୁର, ଏଇ ଜିଲ୍ଲା ଗୁଡ଼ିକ, ଏଇ ଯୋଉ ଯାଜପୁର ଏଇ ଯୋଉ ବ୍ଲକ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେଇପାରେ। କେନ୍ଦ୍ରାପଡା ଯଦି ଦେଖିବେ, ଆଳି, ରାଜନଗର ଏଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। କଟକରେ ଆପଣ ଦେଖିବେ ତଳିଆ ଅଞ୍ଚଳ ଯୋଉ ବାଙ୍କି ରହିଛି, କଟକ ଏଇ ଯୋଉ ମହାନଦୀ, ଏଇ ଅଞ୍ଚଳ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ। ଜଗତସିଂହପୁର ମଧ୍ୟ କିଛି ପ୍ରଭାବିତ ହେବେ। ତା ସହିତ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ମଧ୍ୟ ପ୍ରଭାବିତ ହେବେ। ତେଣୁ ସରକାର ନଜର ରଖିଛନ୍ତି, ଦେଖିବା କଣ ସ୍ଥିତି ବର୍ତ୍ତମାନ ହଉଛି। କିନ୍ତୁ ସରକାର କହୁଛନ୍ତି ଗୋଟିଏ କଥା ସ୍ପଷ୍ଟ ଯେ ବଡ ବନ୍ୟା ହବନି, ଛୋଟ ଧରଣର ବନ୍ୟା ହେବାର ବୋଲି ମଧ୍ୟ ସରକାର ଆକଳନ କରିଥିଲେ।